୨୦୨୦ରେ ପରୀକ୍ଷା ଦେଇନଥିବା ଯୁକ୍ତ ୨ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଜାତୀୟ ମାନବ ଅଧିକାର କମିଶନ ଉଦବେଗ ପ୍ରକାଶ କରିଛନ୍ତି। ୨୦୨୦ ମସିହାରେ କୌଣସି କାରଣରୁ ପରୀକ୍ଷା ଦେଇନଥିବା ପିଲାମାନେ ୨୦୨୧ରେ କୋଭିଡ ଯୋଗୁଁ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ଦଶମ ଓ ଏକାଦଶ ମାର୍କକୁ ଆଧାର କରି ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ମାର୍କ ସ୍ଥିର ହୋଇଥିଲେ ମଧ୍ୟ ଡ୍ରପ୍ ଆଉଟ୍ ପିଲାମାନଙ୍କ ମାର୍କ ଠିକ୍ ଉପାୟରେ ଆକଳନ ହୋଇନଥିଲା। ଏହାଫଳରେ ଅନେକ ମେଧାବୀ ଛାତ୍ରଛାତ୍ରୀ ଯୁକ୍ତ ୨ ପରିଷଦର ମନମାନି ଯୋଗୁଁ ହଇରାଣ ହୋଇଥିଲେ। ଏହି ପ୍ରସଙ୍ଗରେ ଅଭିଭାବକମାନେ ଗତ ଅଗଷ୍ଟ ୧୩ ତାରିଖରେ ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ୧୮ ଅଗଷ୍ଟରେ ମାମଲାର ଗୁରୁତ୍ୱ ଉପଲବ୍ଧି କରି ଜାତୀୟ ମାନବ ଅଧିକାର କମିଶନ ରାଜ୍ୟ ମାନବ ଅଧିକାର କମିଶନକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଗତ ସେପ୍ଟେମ୍ବର ୭ ତାରିଖରେ ଯୁକ୍ତ ୨ ପରିଷଦକୁ କାରଣ ଦର୍ଶାଇବାକୁ ଓଏଚ୍ଆର୍ସି ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପରିଷଦ ପକ୍ଷରୁ ୧୫ ଦିନ ସମୟ ମଗାଯାଇଥିଲା। ହେଲେ ପିଲାଙ୍କ ଭବିଷ୍ୟତକୁ ଦେଖି ରାଜ୍ୟ ମାନବ ଅଧିକାର କମିଶନ ଆସନ୍ତା ୨୪ ତାରିଖକୁ ଶୁଣାଣି ଧାର୍ଯ୍ୟ କରିଛନ୍ତି।
ହ୍ୟୁମାନ୍ ରାଇଟ୍ସ କମିଶନ ନ୍ୟୁ ଦିଲ୍ଲୀରେ ଗୋଟେ କମ୍ପ୍ଲେନ୍ ଦେଇଥିଲି କି ଡ୍ରପ୍ ଆଉଟ୍ ପିଲାଙ୍କ ପ୍ରତି ଅନ୍ୟାୟ ପାତର ଅନ୍ତର କରାହେଇଛି ବୋଲିକି। ଆଉ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ସିଏ ଫିଲ୍ କଲେ କି ପ୍ରକୃତରେ ଏଇ ପିଲାଙ୍କ କ୍ଷେତ୍ରରେ ପାତର ଅନ୍ତର ହେଇଛି। ସେଇଥିପାଇଁକି ସେ 18/8/2021ରେ ଓଡ଼ିଶା ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନକୁ ଏଇ ମ୍ୟାଟରଟାକୁ ସେ ଫରୱାର୍ଡ଼ କଲେ। ମାନ୍ୟବର କମିଶନ ଆସନ୍ତା 24/9/2021କୁ ନେକ୍ସଟ ଡେଟ୍ ଫିକ୍ସ କଲେ। ସେଇ ଭିତରେ ତାଙ୍କୁ ଜବାବ ରଖିବା ପାଇଁକି କାଉନସିଲକୁ ନିର୍ଦ୍ଦେଶ ଦେଇଛନ୍ତି।